ଲଭ୍ ଲେଟର ନେଇଗଲା ପ୍ରେମିକର ଜୀବନ। ପ୍ରେମିକା ପାଇଁ ପ୍ରେମିକ ଭାବି ଭାବି ଲଭ୍ ଲେଟର ଲେଖିଥିଲା, ଆଉ ମୁଁ ତତେ ଭଲ ପାଉଛି, ତତେ ବାହା ହେବି ବୋଲି କହିଥିଲା। କିନ୍ତୁ ଆଜି ସେହି ଲଭ୍ ଲେଟର ପ୍ରେମିକର ମୁଣ୍ଡ ଗଡ଼ାଇଦେଲା।
ସେ ଭଲ ପାଉଛି ବୋଲି ତା କ'ଣ ଚିଠି ପତ୍ର ଦିଆ ନିଆ କରିଛି ତ? ଖାଲି ଆମ ପୁଅର ଦୋଷ, ତା ଝିଅର କିଛି ଦୋଷ ନାହିଁ।
ହଁ ଦର୍ଶକ ବନ୍ଧୁ, ପ୍ରେମିକା ପାଇଁ ଲଭ୍ ଲେଟର ଲେଖିଥିଲା ପ୍ରେମିକ। ଭାବିଥିଲା ଝିଅକୁ ଲଭ୍ ଲେଟର ଦେବି ଆଉ ମୋ ପ୍ରେମିକାକୁ ପଟେଇ ଦେବି। କିନ୍ତୁ ଯୁବକ ଜାଣିନଥିଲା ଝିଅକୁ ଲଭ୍ ଲେଟର ଦେଲା ପରେ ତାର ଏମିତି ମୁଣ୍ଡ ଗଡ଼ିଯିବ ବୋଲି, ଆଉ ଅଦିନରେ ତାର ଏମିତି ଜୀବନ ଚାଲିଯିବ ବୋଲି। ଦର୍ଶକ ବନ୍ଧୁ, ଆଜି ଗାଁ ସାରା ଲୋକ ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି ଆଉ ଗାଁ ଲୋକମାନେ ନିଜ ନିଜ ଭିତରେ କଥା ହେବାରେ ଲାଗିଛନ୍ତି। ସାମାନ୍ୟ ଗୋଟିଏ ପ୍ରେମପତ୍ର ପାଇଁ କେମିତି ଆଜି ଶୁଭମ ମରିଗଲା ନା ପ୍ରେମିକ ଶୁଭମ ତାର ପ୍ରେମିକାକୁ ଦେଇଥିବା ଲଭ୍ ଲେଟର ପାଇଁ ତାକୁ କିଏ ଜୀବନରୁ ମାରିଦେଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ସେହି ପ୍ରେମିକାର ଘର ଆଗର ଦୃଶ୍ୟ, ଯେଉଁ ପ୍ରେମିକାର ଘର ଆଗରେ ପ୍ରେମିକ ଶୁଭମର ଆଜି ଶବ ପଡ଼ିଛି। ଆଉ ଯେଉଁ ପ୍ରେମିକାକୁ ଶୁଭମ କାଲି ଲଭ୍ ଲେଟର ଦେଇଥିଲା, କିନ୍ତୁ ଆଜି ସେ ମରିଯାଇଛି।
କିଛି ନାହିଁ, ସେ ଭଲ ପାଉଥିଲା। ଯଦି ବି ଭଲ ପାଇଛି, ସେଇଟା କମ୍ପ୍ରମାଇଜ୍ ହେଇଛି, 10 ଥର ହେଲାଣି। ଯଦି ଏଇଥର ଲାଷ୍ଟ ସେ ତାକୁ ବାଡ଼େଇଛନ୍ତି, ନେଇ ଗୋଟେ ଘର ଭିତରେ ଭର୍ତ୍ତିକି ତାକୁ ବାଡ଼େଇଛନ୍ତି। ସେ ଭଲ ପାଉଛି ବୋଲି ତା କ'ଣ ଚିଠି ପତ୍ର ଦିଆ ନିଆ କରିଛି ତ? ଖାଲି ଆମ ପୁଅର ଦୋଷ, ତା ଝିଅର କିଛି ଦୋଷ ନାହିଁ। ଏଇଟା କ'ଣ ନ୍ୟାୟ କରୁଛନ୍ତି ସବୁ? ତା ଝିଅର ଭୁଲ ଅଛି ନା ନାହିଁ? ସେ ବାଡ଼େଇଲା, ସେ ରାତିରେ ରାତିରେ ବିଷ ଖାଇଦେଇଛି। ଆମେ ଜାଣିନୁ, ଆମକୁ ପଛରେ ଜାଣିଲୁ ସବୁ। ଦୋଷ କ'ଣ ଦୁଇ ଜଣ ଉଭୟଙ୍କର ଦୋଷ ଅଛି। ଖାଲି ପୁଅ କାହିଁ ଦୋଷୀ ହେବ? ଝିଅର ବି ଦୋଷ ଅଛି।
ପ୍ରଥମ ଭୁଲ ଆପଣ କହିଲେନି, ସେ ଯଦି ଭୁଲ
ଖାଲି ପୁଅ ଭୁଲ କରିବ, ଝିଅ ଭୁଲ କରୁନି?
ସମ୍ପର୍କ ଜଡ଼ିତ ଅଛନ୍ତି, ସେମାନେ ଉଭୟ ପାଖକୁ ଡାକିଥାନ୍ତେ, କମ୍ପ୍ରମାଇଜ ହେଇଥାନ୍ତା ଥାନାରେ। ବାଡ଼େଇବାଟା ଭୁଲ ନା ନାହିଁ? ପ୍ରଥମ ଭୁଲ।
ଏଇଟା ବାଡ଼େଇବା, ଏମିତି ବାଡ଼େଇବା କଥା କି? ଆପଣ ଝିଅକୁ ବାଡ଼େଇ ଦେଲେ ଆପଣ ଝିଅ ସହିଥାନ୍ତେ କି?
ସେ ସେଇ ଇଏରେ କଣ କରିଦେଇଛି, ତା ମୁଣ୍ଡକୁ କଣ ଷ୍ଟ୍ରାଇକ୍ କରିଛି, ଆସିକି ଖାଇଛି।
ନା ନିଜେ ସହିଥାନ୍ତେ?
ଆମେ କଣ ଜାଣିଛୁ ସାର୍?
ପାଞ୍ଚ ଲୋକ ପାଞ୍ଚଟା କଥା କହିଲେ, ସେ କାହାକୁ ନେଇକି ଚଳିବ? ସେ କାହାକୁ ନେଇକି ବଞ୍ଚିବ?
ତାପରେ ତା ନିଜ ମା ତ ନାହିଁ, ବାପା ତ ତାର
ଚାହୁଁଛନ୍ତି କ'ଣ, ବର୍ତ୍ତମାନ ସବୁ ପଡ଼ି ରହିବ ନା ନେଇକି ଯିବେ?
ତା ଝିଅକୁ ଡାକିଲେ ଆମେ ସବୁ ଉଠେଇକି ନେବୁ।
ନୟାଗଡ଼ ଜିଲ୍ଲା ଦଶପଲ୍ଲା ଥାନା କୁଞ୍ଜବନଗଡ଼ରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, କୁଞ୍ଜବନଗଡ଼ ନାମକ ଏକ ଗାଁରେ ଯୁକ୍ତ ତିନିରେ ପଢ଼ୁଥିବା ମନମୋହନ ମହାପାତ୍ରଙ୍କ ପୁଅ ଶୁଭ ମହାପାତ୍ର ଜଣେ ଝିଅକୁ ତଥା ତାର ପ୍ରେମିକାକୁ ପ୍ରେମ ଚିଠି ଦେଇଥିଲା। କିନ୍ତୁ କେମିତି କେଜାଣି ଶୁଭମ ଝିଅକୁ ଲଭ୍ ଲେଟର ଦେଇଥିବା କଥା ଧରା ପଡ଼ିଯାଇଥିଲା, ଯାହାଫଳରେ ପ୍ରେମିକ ଶୁଭମ କମ୍ପ୍ୟୁଟର କ୍ଲାସ୍ ଯିବା ସମୟରେ ପ୍ରେମିକାର ପରିବାର ଲୋକେ ପ୍ରେମିକ ଶୁଭମକୁ ଅଟକାଇ ମାଡ଼ ମାରିବା ସହିତ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଯାହାଫଳରେ ଅପମାନ ସହି ନପାରି ଶୁଭମ କୁଆଡ଼େ ବିଷ ପିଇ ଆତ୍ମହତ୍ୟା କରିଦେଇଛି ବୋଲି ଶୁଭମଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆଉ ମୃତ ଶୁଭମଙ୍କ ଶବକୁ ନେଇ ଝିଅ ତଥା ଶୁଭମର ପ୍ରେମିକାର ଘର ସାମ୍ନାରେ ରଖି ପରିବାର ଲୋକେ ନ୍ୟାୟ ପାଇଁ ଦାବି କରି ବସିଥିବା ବେଳେ ଘଟଣାସ୍ଥଳରେ ଦଶପଲ୍ଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଆଉ ଅନ୍ୟପଟରେ ଘଟଣାସ୍ଥଳରୁ ସେହି ପ୍ରେମିକାର ଘର ଲୋକ କୁଆଡ଼େ ଫେରାର ହୋଇଯାଇଛନ୍ତି ବୋଲି ଜଣାପଡ଼ିଛି। ଖାଲି ଦେଖିବାକୁ ବାକି ରହିଲା ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଏବଂ ପ୍ରେମିକର ହତ୍ୟାକାରୀ ସାଜିଥିବା ସେହି ପ୍ରେମିକାର ପରିବାର ଲୋକଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି। ବ୍ୟୁରୋ ରିପୋର୍ଟ ସହିତ ମାନସ ମିଶ୍ରଙ୍କ ରିପୋର୍ଟ, ଏବାର ଓଡ଼ିଆ।